ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ନା ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେବେଠୁ ଟିକଟକ୍ ବ୍ୟାନ୍ ହେଇଛି ଇଣ୍ଡିଆରେ, ତ ସେବେଠୁ ବହୁତ ସାରା ଆପ୍ଲିକେସନର ଭାव ବଢ଼ିଯାଇଛି। ରୋପସୋ ଆପ୍ଲିକେସନ୍, ଚିଙ୍ଗାରି ଆପ୍ଲିକେସନ୍, ଏମିତି ବହୁତ ସାରା ଆପ୍ଲିକେସନ୍ ଯେଉଁଟାକି ସର୍ଟ ଭିଡ଼ିଓ ଆପଣ ସେଥିରେ ଦେଖିପାରୁଛନ୍ତି। ତ ସେଇ ଆପ୍ଲିକେସନ୍ ଗୁଡ଼ିକର ଭାव ବଢ଼ିଯାଇଛି, ମାନେ ଡାଉନଲୋଡ଼ ବଢ଼ି ଚାଲିଛି, କାହିଁକିନା ଟିକଟକ୍ ବ୍ୟାନ୍ ହେଇଯାଇଛି। କିନ୍ତୁ ଏ ଆପ୍ଲିକେସନ୍ର ଗୁଡ଼ିକର ଗୋଟିଏ ପ୍ରୋବ୍ଲେମ୍ ହେଉଛି କି ଆପ୍ଲିକେସନ୍ ଗୁଡ଼ିକ ବହୁତ ସ୍ଲୋ ହେଉଛନ୍ତି, ଲୋଡ଼ିଂ ନେଉଛନ୍ତି, ବହୁତ ଟାଇମ୍ ଲୋଡ଼ିଂ ନେଉଛନ୍ତି। ଆଉ ଆପଣ ଯଦି ପ୍ରୋଫାଇଲ୍ ଖୋଜୁଛନ୍ତି, କୌଣସି ୟୁଜର ପ୍ରୋଫାଇଲ୍କୁ ଯାଉଛନ୍ତି, ସେ ପ୍ରୋଫାଇଲ୍ ବି ଠିକ୍ ଭାବେ ଲୋଡ଼ିଂ ନେଇପାରୁନି। ତେବେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଆପଣ ଖୋଜୁଛନ୍ତି କି ବର୍ତ୍ତମାନ ଟିକଟକ୍ର ବେଷ୍ଟ ଅଲ୍ଟରନେଟିଭ୍। ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣାଇବା ପାଇଁ ଯାଉଛି, ଯିଏକି ଅଲ୍ ଇନ୍ ୱାନ୍, ସବୁ ଫିଚର ଏଇ ଭିଡ଼ିଓରେ ରହିଛି, ସରି, ଏଇ ଆପ୍ଲିକେସନରେ ରହିଛି। ଫ୍ରେଣ୍ଡସ୍, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯିଏକି ଅଲ୍ ଇନ୍ ୱାନ୍ ଫିଚର ରଖିଥିବା ଗୋଟିଏ ଆପ୍ଲିକେସନ୍। ଏଥିରେ ଆପଣ ଭିଡ଼ିଓ ଦେଖିପାରିବେ, ନ୍ୟୁଜ୍ ଦେଖିପାରିବେ, ମଜାଦାର ଜୋକ୍ସ ବି ପଢ଼ିପାରିବେ, ସବୁକିଛି କରିପାରିବେ। ତେବେ ଆପ୍ଲିକେସନର ନାଁ କ'ଣ? ଏଥିରେ ଆପଣଙ୍କୁ ଟୋଟାଲି ମାନେ ସ୍ଲୋ ହେବନି ଆପ୍ଲିକେସନ୍, ସବୁବେଳେ ଫାଷ୍ଟ ରହିବ ଆଉ ବହୁତ କମ୍ ଏମ୍ବିର ବି ଆପ୍ଲିକେସନଟି, ଆପଣ ବହୁତ ସହଜରେ ତାକୁ ବ୍ୟବହାର କରିପାରିବେ। ତେବେ ଆପ୍ଲିକେସନ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଏଇ ଯେଉଁ ଟିକଟକ୍ର ଅଲ୍ଟରନେଟିଭ୍ ଆପଣ ଖୋଜୁଛନ୍ତି, ଗୋଟିଏ ଇଣ୍ଡିଆନ୍ ଆପ୍ଲିକେସନ୍ ରହିଛି ଆଉ ସେଥିରେ କୌଣସି ଆପଣଙ୍କୁ ହ୍ୟାଙ୍ଗ ଦେଖିବା ପାଇଁ ମିଳିବନି, ସ୍ଲୋ ହେଉନି ଆପ୍ଲିକେସନ୍ଟି, ବିଲକୁଲ ଭଲ ଆପ୍ଲିକେସନ୍ଟିଏ, ଯାହାର ନାଁ ହେଉଛି ସେୟାର ଚାଟ୍। ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଜାଣିବା ଦରକାର ନାହିଁ, କିନ୍ତୁ ଯଦି ଜାଣିନାହାନ୍ତି ତେବେ ଦେଖିନିଅନ୍ତୁ। ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି। ଆପଣ ସିମ୍ପଲ୍ ଯିବେ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବେ ସେୟାର ଚାଟ୍, ଆସିଯିବ ଏଇ ଆପ୍ଲିକେସନ୍ଟି। ଆପଣ ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି, ଯେଉଁଟାକି ଇଣ୍ଡିଆର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, 4.4 ରେଟିଂ ପାଇଛି ଆଉ 100 ମିଲିୟନ୍ ଏହା ଡାଉନଲୋଡ଼ ହେଇସାରିଛି। ଏଇ ଆପ୍ଲିକେସନକୁ ଆପଣଙ୍କୁ ଇନଷ୍ଟଲ୍ କରିବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେମିତି ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ବାସ୍, ପ୍ରଥମେ ଆପଣଙ୍କୁ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଲାଙ୍ଗୁଏଜ୍ ଆସିଯାଉଛି, ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିନେବେ। ତ ମୁଁ ଏଠି ଓଡ଼ିଆ ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣ ନିଜ ଆକାଉଣ୍ଟକୁ ଯିବେ, ତାମାନେ ଆପଣ ନିଜ ମୋବାଇଲ ନମ୍ବର ଏଠି ଦେଇନେବେ। ତ ଯାହା ବି ସେଟଅପ୍ କରିଦେବା ପାଇଁ କହୁଛି, ଆପଣ ଏଠି ସେଟଅପ୍ କରିନେବେ। ତ ଫ୍ରେଣ୍ଡସ୍, ନମ୍ବର ଦେଇ ସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ତାପରେ ଆପଣଙ୍କର କାମ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଲାଙ୍ଗୁଏଜ୍ ଓଡ଼ିଆ ଆସିଯାଇଛି। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତେବେ ଯେଉଁ ଓଡ଼ିଆ ଲେଖା ଅଛି, ଆପଣ ସେଠି କ୍ଲିକ୍ କରିକି ଲାଙ୍ଗୁଏଜକୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ହିନ୍ଦୀ ରହିଛି, ମରାଠୀ ରହିଛି, ତାମିଲ ରହିଛି, ଗୁଜୁରାଟୀ ରହିଛି, ସବୁକିଛି ଲାଙ୍ଗୁଏଜ୍ ଏଠି ରହିଛି। ଆପଣ ଚାହିଁଲେ ତାକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର କାଟାଗୋରୀ ମଧ୍ୟ ଦେଇଛି। ଫାଷ୍ଟ ରହିଛି ଫଲୋଇଂ, ଆପଣ ଯାହାକୁ ଫଲୋ କରିଥିବେ ସେଇଟା ଶୋ କରିବ। ତାପରେ ଏଠି ରହିଛି ଲୋକପ୍ରିୟ ଭିଡ଼ିଓ। ତ ସବୁକିଛି କାଟାଗୋରୀ ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ତାପରେ ତଳେ ଦେଖନ୍ତୁ, ଏଠି ଗୋଟେ ପ୍ରୋଫାଇଲ୍ ଅପସନ୍ ଅଛି। ଭଲସେ ଦେଖନ୍ତୁ, ଏଠି ଗୋଟେ ପ୍ରୋଫାଇଲ୍ ଅପସନ୍ ଅଛି, ସେଠି ମୁଁ କ୍ଲିକ୍ କରିନେଉଛି। ତ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ତ ଏଇ ପ୍ରୋଫାଇଲ୍କୁ ଆପଣଙ୍କୁ ସେଟଅପ୍ କରିନେବାର ଅଛି। ତ ପ୍ରୋଫାଇଲ୍ ସେଟଅପ୍ କରିସାରିଲା ପରେ ଆପଣ ଯଦି କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣ ଏଥିରେ ସବୁକିଛି ଦେଖିପାରିବେ। ଯେଉଁ ଏଣ୍ଟରଟେନମେଣ୍ଟ ଆପଣ ଟିକଟକ୍ରେ କରନ୍ତି, ସେଇ ସବୁ ଏଣ୍ଟରଟେନମେଣ୍ଟ ଆପଣ ଏଥିରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏଥିରେ ଆପଣ ଫଟୋ ଅପଲୋଡ଼ କରିପାରିବେ, ଭିଡ଼ିଓ ଅପଲୋଡ଼ କରିପାରିବେ, ସବୁକିଛି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଏଥିରେ ଫଟୋ ମଧ୍ୟ ଅପଲୋଡ଼ ହୁଏ। ଆପଣ ଚାହିଁଲେ ଏଠି ଦେଖନ୍ତୁ, କାଟାଗୋରୀ ଅଛି ଶୁଭେଚ୍ଛା, ଆପଣ ଶୁଭେଚ୍ଛା ଫଟୋ ଅପଲୋଡ଼ କରିପାରିବେ। ତାପରେ ହ୍ୱାଟ୍ସଆପ୍ର ରହିଛି, ହ୍ୱାଟ୍ସଆପ୍ର ଷ୍ଟାଟସ୍ ମଧ୍ୟ ଆପଣ ଏଠି ଅପଲୋଡ଼ କରିପାରିବେ। ତାପରେ ରହିଛି ପ୍ରେମ ରଙ୍ଗ, ମ୍ୟୁଜିକ୍, ମନୋରଞ୍ଜନ, ସମାଚାର, ସବୁକିଛି ଆପଣ ଏଠି କାଟାଗୋରୀ ୱାଇଜ୍ ଆପଣ ଦେଖିବା ପାଇଁ ମିଳିଯିବ। ଆପଣ ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣ ବି ଅପଲୋଡ଼ କରିପାରିବେ। ତ ଅପଲୋଡ଼ କିପରି କରିବେ, ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ସିମ୍ପଲ୍ ଆପଣ ଏଠି ପ୍ଲସ୍ ଅପସନ୍ ଅଛି, ତ ସେ ପ୍ଲସ୍ ଅପସନ୍ରେ କ୍ଲିକ୍ କରିବେ। ପ୍ଲସ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେ ସେଇଟା ଦେଖେଇଦେବ, ଷ୍ଟାଟସ୍, କ୍ୟାମେରା, ଅପଲୋଡ଼ ଆଉ ମୋସନ୍ ଭିଡ଼ିଓ। ତ ଆପଣ ଯଦି ଯାହା ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଠି ସିମ୍ପଲ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯଦି କ୍ୟାମେରାରେ ଆପଣ ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, କ୍ୟାମେରା ରେକର୍ଡ଼ିଂ କରିପାରିବେ। ଯଦି ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଅପଲୋଡ଼ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଗ୍ୟାଲେରୀ ଖୋଲିଯିବ, ଆପଣ ସେଇଠୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ କାଟାଗୋରୀ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ମଜେଦାର। ତ ଫ୍ରେଣ୍ଡସ୍, ଭଲ ଭଲ ଜୋକ୍ସ ବି ଏଥିରେ ଅଛି। ଯଦି ଆପଣ ବୋର୍ ଲାଗୁଛି ଆପଣଙ୍କୁ, ତେବେ ଆପଣ ଏଠି ଆସିକି ମଜେଦାର ଜୋକ୍ସ ମଧ୍ୟ ପଢ଼ିପାରିବେ ଆଉ ତାକୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ମଧ୍ୟ ଦେଇପାରିବେ। ଯଦି ଆପଣ ଏ ଆପ୍ଲିକେସନକୁ କେବେ ବି ବ୍ୟବହାର କରିନଥିଲେ, ତେବେ ଥରେ ନିହାତି ଭାବେ ବ୍ୟବହାର କରନ୍ତୁ। ବିଲକୁଲ ଇଣ୍ଡିଆର ଆପ୍ଲିକେସନ୍, ବହୁତ ପପୁଲାର ଆପ୍ଲିକେସନଟିଏ। ବର୍ତ୍ତମାନ ଟାଇମ୍ରେ ଟିକଟକ୍ ତ ବ୍ୟାନ୍ ହେଇଯାଇଛି, ତେବେ ଟିକଟକ୍କୁ ଜବରଦସ୍ତ ଟକ୍କର ଦେବା ପାଇଁ ଆସିଯାଇଛି ଇଣ୍ଡିଆର ଆପ୍ଲିକେସନ୍ ସେୟାର ଚାଟ୍। ତେବେ ୟୁଜ୍ କରନ୍ତୁ ସେୟାର ଚାଟ୍। ଆଉ କେମିତି ଲାଗିଲା ଆପ୍ଲିକେସନଟି, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ତେବେ ରହୁଛି, ପୁଣି ଦେଖା ଏମିତି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ରହୁଛି, ନମସ୍କାର।